ପୁଣି ଅଶାନ୍ତ ବ୍ରହ୍ମପୁର। ଗଞ୍ଜାମରେ ଗୁଳିକାଣ୍ଡ। ଦୁଇ ଜଣ ଦୁର୍ବୃତ୍ତଙ୍କ ଗୁଳିରେ ଚାମ୍ବରରୁ ଘରକୁ ଫେରୁଥିବା ସମୟରେ ନିହତ ବିଜେପିର ନେତା, ଗଞ୍ଜାମ ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଆଡଭୋକେଟ୍ ପୀତବାସ ପଣ୍ଡା। ବ୍ରହ୍ମପୁରର ସୁନାମଧନ୍ୟ ଆଡଭୋକେଟ୍, ବିଜେପି ନେତା, ଗଞ୍ଜାମ ବାର୍ ଆସୋସିଏସନର ବରିଷ୍ଠ ସଦସ୍ୟ ତଥା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଆଡଭୋକେଟ୍ ପୀତବାସ ପଣ୍ଡାଙ୍କ ଦୁଇ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମୃତ୍ୟୁ। ଏହାର ପ୍ରତିବାଦରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଉଚିତ ଦଣ୍ଡବିଧାନ କରିବା ସହିତ କଠୋରରୁ କଠୋରତର ଶାସ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅପିଲ କରିବା ସହିତ ସମସ୍ତ ଆଇନଜୀବୀମାନେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ହାଇକୋର୍ଟ ବାର୍ ଆସୋସିଏସନ୍ ସମେତ କଟକ bar, criminal bar, revenue bar ଆସୋସିଏସନର ସମସ୍ତ ସଦସ୍ୟମାନଙ୍କ ମିଳିତ ସହଯୋଗରେ ଆଜି ଶତାଧିକ ଆଇନଜୀବୀମାନେ କଲମଛଡ଼ା ଆନ୍ଦୋଳନ କରିବା ସହିତ ସ୍ୱର୍ଗତ ଆଡଭୋକେଟ୍ ପୀତବାସ ପଣ୍ଡାଙ୍କ ଅକାଳ ମୃତ୍ୟୁ ପାଇଁ ଦାୟୀ ଦୁଇ ଦୁର୍ବୃତ୍ତମାନଙ୍କ ତୁରନ୍ତ ଗିରଫ ଦାବି କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ସ୍ଲୋଗାନମାନ ଦେଇ ହାଇକୋର୍ଟ ବାର୍ ଆସୋସିଏସନ୍ ପରିସରରୁ ଏକ ବିରାଟ ର୍ୟାଲିରେ କଟକ ବାର୍ ଆସୋସିଏସନ୍ ପରିସର ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଦେଇ କଟକ କଲେକ୍ଟରଙ୍କ ନିକଟକୁ ଯାଇ କଲେକ୍ଟରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ରାଜ୍ୟରେ ଆଇନଜୀବୀମାନେ ମଧ୍ୟ କୌଣସି ବି ପରିସ୍ଥିତିରେ ସୁରକ୍ଷିତ ନୁହନ୍ତି। ତେଣୁ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ବିଚାର କରି ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ନୂତନ କରି ପ୍ରଚଳନ କରନ୍ତୁ ବୋଲି ଦାବି କରିଥିଲେ। ଏହି ର୍ୟାଲିରେ ବହୁ ବରିଷ୍ଠ ଆଇନଜୀବୀମାନେ ନେତୃତ୍ୱ ନେବା ସହ ଦୋଷୀକୁ ଉଚିତ ଦଣ୍ଡବିଧାନ କରିବାକୁ ଦାବି କରିଥିଲେ। ସେମାନେ ହେଲେ ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ଆଡଭୋକେଟ୍ ମନୋଜ କୁମାର ମିଶ୍ର, ସମ୍ପାଦକ ଆଡଭୋକେଟ୍ ଅଭିଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା ଆଡଭୋକେଟ୍ ପଦ୍ମାଳୟା ମହାପାତ୍ର, ଆଡଭୋକେଟ୍ ରୀତା ସିଂ, ଆଡଭୋକେଟ୍ ସୁଲୋଚନା ପାତ୍ର, କଟକ ବାର୍ ଆସୋସିଏସନର ସଭାପତି ଆଡଭୋକେଟ୍ ଦାମୋଦର ଦେଓ, ସେକ୍ରେଟାରୀ ଆଡଭୋକେଟ୍ ଦିଲୀପ କୁମାର ମହାପାତ୍ର, ବରିଷ୍ଠ ଆଇନଜୀବୀ ଆଡଭୋକେଟ୍ କ୍ଷେତ୍ରମୋହନ ଧଳ, ଆଡଭୋକେଟ୍ ବିଶ୍ୱରଞ୍ଜନ ଦାସ, ଆଡଭୋକେଟ୍ ସଞ୍ଜୀବ ଚକ୍ରବର୍ତ୍ତୀ, ଆଡଭୋକେଟ୍ ପଦ୍ମକର, କ୍ରିମିନାଲ ବାର୍ର ସଭାପତି ଏବଂ ସମ୍ପାଦକ, ରେଭିନ୍ୟୁ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କ ସହିତ ଆଡଭୋକେଟ୍ ସତ୍ୟ ମହାନ୍ତି, ଆଡଭୋକେଟ୍ ରଶ୍ମିରଞ୍ଜନ ମିଶ୍ର, ଆଡଭୋକେଟ୍ ବାସୁଦେବ ମହାପାତ୍ର, ଆଡଭୋକେଟ୍ ଗଦାଧର ସାହୁ, ଆଡଭୋକେଟ୍ ସୁଷମା ସାହୁ, ଆଡଭୋକେଟ୍ ମଧୁଛନ୍ଦା ପାଢ଼ୀଙ୍କ ସହ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ସମସ୍ତ ସଦସ୍ୟଙ୍କ ସହିତ ଶତାଧିକ ଆଇନଜୀବୀ ଏହି ବର୍ବରୋଚିତ ହତ୍ୟାକାଣ୍ଡର ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଜଣାଇବା ସହ ଉଚିତ ଦଣ୍ଡବିଧାନ କରିବାକୁ ଦାବି କରିଥିଲେ। ନଚେତ୍ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆଇନଜୀବୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।